ମୋତିଆ କଥା ନାଇଁ।
କି ବୋଲଛୁ?
ରାଜାଙ୍କର ମହାମନ୍ତ୍ରୀ ଡକାଉଛନ୍ତି।
ହଁ, ରାଜାଙ୍କର ମହାମନ୍ତ୍ରୀ।
ହଁ।
ହେଲେ ମତେ ଡକେଇଛନ୍ତି?
ହଁ।
ଆଉ ଥମ।
କଣ?
ଆଉ ଠେଙ୍ଗାଟା ଘରେ।
ହଁ, ଚାଲ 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 ଚାଲ। ମନ୍ତ୍ରୀ ମହାଶୟ।
ବାବୁ, ଜୁହାର।
ଆସିଗଲେ।
ଜୟାନନ୍ଦ ବାବୁ।
ବାବୁ।
ଆପଣଙ୍କୁ ଡକରା ହେଇଛି ରାଜଭାଟିକି।
ହେଲେ ମହାରାଜା ମତେ ଡକେଇଛନ୍ତି?
ହଁ।
ତାହେଲେ ମୁଁ ଯିବାକୁ ପଡିବ।
ଯିବାକୁ ପଡିବ।
ତାହେଲେ ଚାଲନ୍ତୁ ବାବୁ, ଚାଲନ୍ତୁ ଚାଲନ୍ତୁ।
ମହାରାଜ ଆସିଗଲେ ଜୟାନନ୍ଦ ବାବୁ।
ଆପଣ ଅପେକ୍ଷା କରନ୍ତୁ, ମୁଁ ବୁଝି ଆସୁଛି।
ମଣିମା, ମୋର ଜୁହାର।
ହେ ଜୟାନନ୍ଦ ବାବୁ।
ମଣିମା।
ବହୁତ ଦିନକୁ ଆଜି ମନେ ପଡିଲା ବା।
ଆଚ୍ଛା ଆଚ୍ଛା।
ଆଉ ସବୁ କୁଶଳ ତ?
କି ଭଲ ମଣିମା।
ମାନେ?
ରୂପ ଦେଖି ବୟସ ମତେ ପଚାରୁଛନ୍ତି।
କଣ ହେଲା ତୁମର?
ବୃଦ୍ଧ ହେଇଗଲି, ମୁଣ୍ଡରେ ବାଳ ପାଚିଗଲା।
ଆଚ୍ଛା ଆଚ୍ଛା।
ଦାନ୍ତ ମଧ୍ୟ ପଡିଗଲା, ଦାନ୍ତ ବିଲକୁଲ ନଥିଲା।
କଣ କଲ?
ବ୍ରହ୍ମପୁର ଗଲି, ଗୋଟେ ଦାନ୍ତଟି ବସେଇଲି, ଏବେ କଦଳୀ ଖାଇ ଦଉଛି। ଆପଣ ତାହେଲେ ଚାରିଟା ଛଅଟା ଖାଇଦେବି ବାବୁ।
ହେଲେ ତୁମେ କଦଳୀ ଖାଇପାରୁଛ?
ଖାଇ ଦଉଛି।
ନଡିଆ ଖାଇପାରିବନି?
ନଡ଼ିଆ ଦୁଇ ନଡ଼ିଆ ପକଡ଼ ଧରି ଦଉଛି।
ନଡିଆ କଣ ପାଇଁ ରଖୁଛ?
ଗଲା ପରେ ବୁଢୀ ଖାଉଛି ଘରେ।
ତମ ବୁଢୀ ନଡିଆ ଖାଇପାରୁଛି?
ହଁ ବାବୁ।
ହେଲେ ତମ ବୁଢୀ ଟିକେ ମଜବୁତ ଥିବ।
ମୋର ବୁଢୀ 3 ନମ୍ବର।
3 ନମ୍ବର ବାହା ହେଇଛ?
ହଁ ବାବୁ।
କେମିତି?
ପ୍ରଥମ ଗୋଟେ ବାହା ହେଇଥିଲି।
ଆଚ୍ଛା।
ସିଏ ମଲା।
କାଇଲା ହେଇଗଲା।
କାଲିଆ ତ ପ୍ୟାଟ କରିଦେଇଥାନ୍ତି।
ହେଲା ହେଲା।
ଦ୍ୱିତୀୟ ବାହାଘର ହେଲି।
ହଁ।
ସିଏ ମଧ୍ୟ ସରିଗଲା।
ଚାଲିଗଲା।
ତୃତୀୟରେ ଏବେ ଗୋଟେ ଆଣିଛି।
କେମିତି?
କି କହି ମଣିମା ଗୁଣ।
ମାନେ?
ସବୁ ଲକ୍ଷଣ ପରିପୂର୍ଣ୍ଣ ଅଛି ତା ପାଖରେ।
ଆଚ୍ଛା, ତା ଲକ୍ଷଣଟା ଟିକେ ପ୍ରକାଶ କର।
ଆପଣ ଶୁଣିବେ କି?
ଟିକେ ଶୁଣିବା।
ତୁରଗ ବର ସୁଦନ୍ତି, ଦେହ ଖବରା କାନ୍ତି, ଫଟକଟି ପୃଥୁ ପାଟି, କୁଣ୍ଡେଇ ଛୁଟି ପେଟି, ମୂଷି କରି ନେତ୍ରୀ, ପ୍ରତ୍ୟାଶା ପୁତ୍ର।
ଏ ଜୟାନନ୍ଦ ବାବୁ।
ବାବୁ।
ତୁମେ ଯୋଉ ଶ୍ଲୋକଟା ପଢିଲ, ଏହାର ଭାବାର୍ଥ କେହି ଭକ୍ତ ମଣ୍ଡଳୀ ବୁଝିପାରିଲେନି।
ଆଚ୍ଛା। ବୁଝିପାରିଲେନି?
ଗୋଟେ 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 ଶବ୍ଦ ତୁମେ ପ୍ରକାଶ କରି ତୁମେ ବୁଝେଇ ଦିଅ।
ତାହେଲେ ବୁଝିବାକୁ ପଡିବ।
ହଁ।
ବୁଝିପାରିଲେନି? ତୁରଗ ବର ସୁଦନ୍ତି।
ତୁରଗ କହିଲେ ଘୋଡ଼ା।
ଘୋଡ଼ା। ଘୋଡ଼ା ଯେମିତି ଟାପ ଟାପ ଚାଲୁଛି, ମୋର ବୁଢୀ ମଧ୍ୟ ଚାଲିଗଲା ସମୟରେ ସେ ଟାପ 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 ଟାପ।
ହେଲେ ତୁମକୁ ଯାନବାହନ ଆଉ ଦରକାର ନାହିଁ।
ଆମ ଗାଡି ଘୋଡ଼ା କି ଦରକାର ନାହିଁ।
ପେଟ୍ରୋଲ ଦର ବଢିଲାନି ଆଉ।
ଆଉ କଣ କରିବି?
ଘୋଡ଼ା ଯେମିତି ଚାଲୁଛି, ତମ ସ୍ତ୍ରୀ ସେମିତି ଚାଲୁଛି।
ସେମିତି ବୁଢୀ ଚାଲୁଛି।
ତାପରେ?
ବରସୁଦନ୍ତି।
ବର୍ଷକନ୍ଦ ହସ୍ତି।
ହାତୀ।
ହଁ।
ହାତୀର ଦାନ୍ତିଟା ଆଗ ମାରି ଅଛି।
ହଁ।
ମୋର ବୁଢୀର ମଧ୍ୟ ଦାନ୍ତିଟା କରି ଦାନ୍ତି ବୁଢୀଟା।
ହେଲେ ତୁମକୁ ଆଉ କେଉଁଥିରେ ଭୟ ନଥିବ।
ଆମେ ରାତିରେ ଖାଇସାରିଲା ପରେ ମୋର ବୁଢୀ କଣ କରିବ?
ହଁ।
ଦାନ ବେଳା ଗୋଟେ ଖଟ ପକେଇବ।
ହଁ।
ସେ ଖଟ ଚିତୁମାରେ କେତେ ଶୋଇଥିବ।
ହେଲା।
ଯଦି ରାତିରେ କାଳ ଚୋର ଆସିବେ, ସେ ଦାନ୍ତକୁ ଦେଖିଦେବେ, ଶାଳୀ ବୁଢୀ ଚାଚା ସେ ହତି ଧରି ପଳେଇବେ।
ହଁ। ହେଲେ ତୁମକୁ ଆଉ ଚୋରକୁ ଭୟ ନାହିଁ।
ନାହିଁ।
ତେଣୁକରି ବୁଢୀକୁ ଦାଣ୍ଡ ଦ୍ୱାର ଶୁଖି ତୁମେ ପଲାକୁ ଆସ।
ପାଲାକୁ ତେଣୁକରି ଆସୁଛି।
ତାପରେ?
ଦେହ ତାର ଖପରା କାନ୍ତି।
ଗୋଟିଏ ମାଠିଆ ଭାଙ୍ଗିଲେ ଯେପରି।
ତା ଖପରା ଯଦି ମସିଣି।
ହଁ।
ମୋର ବୁଢ ଦେହଟା ମସିଣି ଏମିତି ରହିଛି।
ଦା ଭଳିଆ ସଳକଟା, କଲରା ଭଳିଆ ମସିଣା।
ବଡ ମସିଣି ହେଇଛି ଦେହଟା।
ହେଲା ହେଲା ହେଲା।
ପୃଥୁ ପାଟି।
ପୃଥୁ କନ୍ଦେ ହଣ୍ଡା।
ଆପଣ ସବୁ ହଣ୍ଡା।
ଷ୍ଟପ୍ ହଣ୍ଡା।
ସେ ହଣ୍ଡାର ଭରେ ଦି ଉଷାର।
ହଁ।
ମୋର ବୁଢୀର ପାଟି ଉଷାର।
ହେଲେ ତୁମେ ଯେତେ ଅର୍ଜୁଛ
ସବୁ ନେଉଟା ଆଜ୍ଞା ଉଷାର ପାଟିଟା।
ତୁମ ମରିଗଲେ ଅର୍ଜୁନଥିବ।
ଯେତେ ପାଲା ଟଙ୍କା ସବୁ ନେଉଟା ହଉଛି।
ମଣିଷ ତ ମଲା ପର୍ଯ୍ୟନ୍ତ ନିଅଣ୍ଟା ଆଉ।
ହଁ।
କେତେ ଧନ ଥିଲେ ମଧ୍ୟ ଆହୁରି ନିଅଣ୍ଟା କରିବେ।
କୁଣ୍ଡେଇ ଛୁଟି ପେଟି।
କୁଣ୍ଡେଇଟା ଯେତିକି ଉଞ୍ଚା।
ମୋର ବୁଢୀ ଅଛି।
ଆଚ୍ଛା।
ପାଟିଟା ତୋ ଠେଙ୍ଗି ମଧ୍ୟ ଆଉ ଅଣ୍ଟା ପଡିବନି।
ଆଚ୍ଛା ଆଚ୍ଛା।
ଛୁଟିଟା।
ହଁ।
ତା ଡିବ୍ରିଟା ପୁରା ଦେଇ ଦେଇଛି।
ହଁ।
ସେ ମାଠିଆ ଦେଇ କୋଉଦିନ ପାଇପକୁ ଯିବ।
ହଁ।
ପାଣି ଭରି କରିଦବ, କାକ ଧରିବ, ଘରକୁ ଆସିଲା ମାନେ ମାଠିଆରେ ପାଣି ନଥିବ, ସବୁ ତମରି ତଳ ପଡିଯିବ।
ପାଣି ପାଇଁ ଯାଉଛି।
ଘରକୁ ପାଣି ଆସୁନି।
ତାପରେ?
ପେଟିଟା।
ହଁ।
ପରିବାରଟା ଅଣ୍ଟା ଯେମିତି, ମୋର ବୁଢ ପେଟ ସେମିତି, ଖାଇ ଯଦି ନ ଖାଇ ସେମିତି।
ତାପରେ?
ଆଉ କିଏ ପଚାରେ, ସେ କା ପଚାରୁନି ଆଉ।
ଆଉ କାହିଁକି ପଚାରିବେ?
ମୁଷିକ ନେତ୍ରୀ।
ମୂଷା ହେଲା ବିରାଡ଼ି।
ବିରାଡ଼ି।
ହଁ।
ବିରାଡ଼ି ଆଖି ଦିଟା କାଚ ବାଟିରେ ରହିଛି।
ହଁ।
ମୋର ବୁଢ ଆଖି ଦିଟା ସେମିତି କାଚ ବାଟିରେ ରହିଛି।
ହଁ।
ଯୋଉ ରାତିରେ ଲାଇନ ନଥିବ, ଆଉ ସମସ୍ତେ ଖାଇ ବସିବୁ, ମୋର ବୁଢୀ କଣ କରିବ?
ହଁ।
ଗୋଟେ କୋଣରେ ବସି ପଡିବ, ତାର ଫକ୍ସ ପକେଇଦବ, ସେ ଆଲୋକ ସବୁ ଭାତ ଖାଇଦବ।
ହେଲେ ତୁମର ଆଉ ତୁମ କରେଣ୍ଟ ଦରକାର ନାହିଁ।
ଆମର ମିଟର ଉଠୁନି, ଆମର ମିଟର ଉଠୁନି।
ଶୁଣା ବୁଢା, ପ୍ରଥମରେ ଗଭର୍ଣ୍ଣମେଣ୍ଟ ରଖିନାହିଁ, ପୁଣି ସାଉଥ ନେଲା, ସାଉଥ କର ହେଲା ବେ। ଟାଟା। କରେଣ୍ଟ ବିଲ ଅଧିକା ଆସୁଛି ଆଉ।
ହଁ ହଁ ପ୍ରତ୍ୟେକ ସାଜ ମୁତୁରି।
ତାପରେ? ହେଲା ହେଲା।
ମୋର ବୁଢୀ ରାଜା ଯୋଉ କଥା ଶୋଇଥିବ, ସେ କଥା ସବୁବେଳେ ସଫ ସଫ ଥର ମାରୁଥିବ। ମୁଁ ସକାଳୁ ଉଠୁ ମୋର ମଧୁରୀ ପାଣି ଆଣିବିନି।
ନାଇଁ, ନାଇଁ।
ସେ ଯୋଉ କଥା ଶୋଇଥିବ, ସେ କଥାରେ ଖାଇବା ତ ଧରିବି, ମୋର ବୁଲେଇ ମୋ ସଫା ଆଜ୍ଞା।
ଏଇ ଚଞ୍ଚଳ ବୁଢା, ତୁମର କାହାଣୀ ଶୁଣିବା ପାଇଁ ରାଜ ଦରବାର ଡକାଇ ନାହିଁ।
ଆ କାହିଁକି ଡକାଇଲ?
ମୋର ପୁତ୍ରର ଏକବିଂଶ ଦିନ ତୁମେ କୁଶଳ ଦ୍ୱୀପକୁ ଯିବାକୁ ପଡିବ।
କିଏ, ମୁଁ?
କୁଶଳ ଦ୍ୱୀପକୁ ଯାଇ ନାରାୟଣଙ୍କର ସାମଗ୍ରୀ ଧରି ଆସିଲେ ମୋର ଠାକୁରଙ୍କର ପୂଜା ହେବ।
କ୍ଷମା କରେ ବାବୁ, ପାରିବିନି।
ଆଗେ ଯାଉଥିଲ?
ଯାଉଥିଲି, ଯାଉଥିଲି, ଆଉଥିଲି, ରହୁଥିଲି, କରୁଥିଲି।
ଏବେ କାହିଁକି ଯିବନି?
ଏ ବର୍ଷ ମୁଁ ଯାଇପାରିବିନି।
କାହିଁକି ଯିବନି?
ମୁଁ ହଉଛି ବୁଢା ଲୋକ।
ବୃଦ୍ଧ ଲୋକ।
ଯାଉ ଯାଉ ରାସ୍ତାରେ କାଳ ବାଜେ ମରିଯିବି।
ଆଚ୍ଛା ଆଚ୍ଛା।
ତମେ ତ ଭଲ ଭାବରେ ଜାଣିଛ, ମୋର ମାଇପ ମୁଁ ଗୋଟେ କହିଛି।
ଚତୁର ବୁଢାଟା ପୁରା ଲାଗୁଛି।
ଏ ଯେ ମରିଯିବି, ସେ ରାଣ୍ଡ ହେଇଯିବ, ବିଧବା ହେଇଯିବ।
ଶୁଣ ବୁଢା, ସତ୍ୟ ଯୁଗରେ ତପି ତପ କରି ତରୁଥିଲେ। ତ୍ରେତୟାରେ କପି। ସେମାନେ ମର୍କଟ ହୋଇଥିଲେ। ମାନେ ଭକ୍ତମାନେ ଦ୍ୱାପରରେ ଗୋପୀ।
ହେଇଥିଲେ।
ସେମାନେ ମର୍କଟ ରୂପରୁ ଏନେ ଷୋଳ ସହସ୍ର ଗୋପିକା ନାୟିକା।
ଆଚ୍ଛା ଆଚ୍ଛା।
କଳିରେ ରୂପୀ, କଳିରେ ମଣିକୁ ଥୋଇଦେଲେ ଆଣି ସକଳ ଦିଶୁଥାଏ ପୁଣି।
ଆଚ୍ଛା ଆଚ୍ଛା।
ତୁମେ ମାହୁଳିଆ ଯିବନି? 60,000 ଟଙ୍କା ଦେବି।
60,000?
ହଁ।
ପାରିବି ବାବୁ, 60,000 ବସିବା ସରିବନି ଆଉ। ଯାଉଛି।
ନାରାୟଣଙ୍କର ସାମଗ୍ରୀ ମନେ ଅଛି?
ହଁ।
ସୁବର୍ଣ୍ଣର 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 ସୁବର୍ଣ୍ଣ ନିଆଁ
ଆସ୍ଥାନ, ଖଟୁଳି, ତୀର, କୁମ୍ଭ, ଚାନ୍ଦୁଆ, ବତୀ, ନିଆଁପିଡ଼ି। ନିଆଁପିଡ଼ି ଲାଗୁଛି ପୂଜାକୁ।
ଶୀଘ୍ର ଫେରିବ ଅପେକ୍ଷାରେ।
ଗଲେ ଆଉ ଆସିଲି।
ଯାଅ ଶୀଘ୍ର।
ଯାଉଛି।